ସିଏମସି କାଉନସିଲ ବୈଠକରେ ହୋହଲ୍ଲା, ଧାରଣାରେ ବସିଲେ କଂଗ୍ରେସ କର୍ପୋରେଟର। ମେୟର କମିଶନର ବୈଠକ ଅଧାରୁ ଉଠିଗଲେ, ଅଧାରୁ ବନ୍ଦ ହୋଇଗଲା ସିଏମସି କାଉନସିଲ ବୈଠକ। ଏବଂ ଇଏ ଯାହା ସୂଚନା ଆସୁଛି, ଇଏ ବଡ଼ ଗୋଟିଏ ଘଟଣା। ଧାରଣାରେ ବସିଥିଲେ କଂଗ୍ରେସର କର୍ପୋରେଟର ମାନେ ଏବଂ ଇଏ ସୂଚନା ଯାହା କଟକରୁ ଆସୁଛି, ମେୟର କମିଶନର ବୈଠକ ଅଧାରୁ ଉଠିଗଲେ। ସିଏମସିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିବା ସମୟରେ ସିଏମସିର ଯେଉଁ କାଉନସିଲ ବୈଠକ ବସିଥିଲା ତାକୁ ଅଧାରୁ ବନ୍ଦ କରିବା ପାଇଁ ପଡ଼ିଛି। ଯାହା ସୂଚନା ଆସୁଛି, ସିଏମସି କାଉନସିଲ ବୈଠକରେ ହୋହଲ୍ଲା ବି ହୋଇଥିଲା ଏବଂ ଏ ହୋହଲ୍ଲା ପରବର୍ତ୍ତୀ ସମୟରେ ଚିତ୍ର ଆସିଥିଲା, ଧାରଣାରେ ବସିଥିଲେ କଂଗ୍ରେସର କର୍ପୋରେଟର ମାନେ ଏବଂ ଅଧାରୁ ବୈଠକକୁ ବନ୍ଦ କରିବା ପାଇଁ ପଡ଼ିଥିଲା। ମେୟର କମିଶନର ବି ବୈଠକ ଅଧାରୁ ଉଠି ଯାଇଥିଲେ। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଟିକେ ଦେଖିନିଅନ୍ତୁ ଚିତ୍ର କ'ଣ ରହିଥିଲା। ଏ ହୋହଲ୍ଲାର ଚିତ୍ର ଆସିଥିଲା ଏବଂ କଂଗ୍ରେସ କର୍ପୋରେଟର ମାନେ ଧାରଣାରେ ବସିଥିଲେ ଏବଂ ମେୟର ଏବଂ କମିଶନର ବୈଠକ ଅଧାରୁ ଉଠି ଯାଇଥିଲେ। ଦେବୀପ୍ରସାଦ ମହାନ୍ତି କଟକରୁ ସହଯୋଗୀ ରହୁଛନ୍ତି। ଦେବୀପ୍ରସାଦ, କ'ଣ ପାଇଁ ଏ ହୋହଲ୍ଲା ଆରମ୍ଭ ହୋଇଥିଲା, କିଛି ସ୍ପଷ୍ଟତା ଆସିଲାଣି? ଦେବୀପ୍ରସାଦ, ଶୁଣିପାରୁଛନ୍ତି ଯଦି ଆପଣ, ଆମେ ଜାଣିବା ପାଇଁ ଚାହିଁବୁ ସିଏମସି କାଉନସିଲ ବୈଠକ ଚାଲିଥିଲା, କ'ଣ ପାଇଁ ହୋହଲ୍ଲା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ?
ଜନପ୍ରତିନିଧିମାନଙ୍କୁ ଅଣଦେଖା ଅନେକ କିଛି କାରଣ ଥିଲା, କିନ୍ତୁ ତା ଭିତରେ ଗୋଟେ ପ୍ରମୁଖ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସର ସଭ୍ୟ ତଥା 58 ନମ୍ବର ୱାର୍ଡର କର୍ପୋରେଟର ଯେ ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉଛି, ଯନ୍ତ୍ରୀମାନଙ୍କର ମନମାନି ଚାଲିଛି ଏବଂ ୱାର୍ଡ ପ୍ରତି ଅବହେଳା କରାଯାଉଛି। ଏସବୁ କିଛି ବିଷୟକୁ ନେଇ 58 ନମ୍ବରର ୱାର୍ଡର ଯିଏ କର୍ପୋରେଟର ରହିଲେ, ସେ ତିନିଟି ଖଣ୍ଡେ ଫ୍ଲେକ୍ସ ସାଙ୍ଗରେ ନେଇ ଆସିଥିଲେ, ମେୟରଙ୍କୁ ଦେଖାଇଲେ ଏବଂ ପ୍ରଶ୍ନ କରିଥିଲେ ଯେ ଯଦି ମେୟର କମିଶନର ଉଭୟ ଯାଇ ତାଙ୍କ ୱାର୍ଡର ପରିଦର୍ଶନ କରିଛନ୍ତି, ତାହେଲେ ଉନ୍ନୟନମୂଳକ କାମ ଠପ୍ ହେଇଛି କାହିଁକି? ଇଏ ଥିଲା ଗୋଟିଏ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ଉଠାଇଥିଲେ ଯେ ମହାନଗର ନିଗମର ଅନୁମୋଦନ ନ ପାଇ ଏକାଧିକ ଅଟ୍ଟାଳିକା ସେଠାରେ ନିର୍ମାଣ ହେଉଛି କିପରି, ଏବଂ ଏମିତି ବି କିଛି ଅଟ୍ଟାଳିକା ରହିଛି ଯେଉଁଗୁଡ଼ିକ ପାଖାପାଖି 20-22 ମହଲା ପର୍ଯ୍ୟନ୍ତ ତିଆରି ହେଉଛି। 3 ନମ୍ବର ବିଷୟ ସେ ଆଣିଥିଲେ ଯେ ତାଙ୍କ ୱାର୍ଡରେ ଏବେ ବି ଅନେକ କଚା ରାସ୍ତା ରହିଛି, ଯେତେବେଳେ କି ପୂର୍ବ ସରକାର ଅମଳରେ ଆସିଥିବା ମୁକ୍ତା ଯୋଜନା ବାବଦରେ ମଧ୍ୟ ସେଠାରେ ଖର୍ଚ୍ଚ କରାଗଲା, କିନ୍ତୁ ରାସ୍ତାର ଅବସ୍ଥା ବଦଳିଲା ନାହିଁ। ଏବଂ ବର୍ତ୍ତମାନ ସରକାରଙ୍କ ସମୟରେ ଯେଉଁ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଆଧାରରେ ମଧ୍ୟ ତାଙ୍କ ୱାର୍ଡରେ କିଛି କାର୍ଯ୍ୟ ହେବା ଲାଗି ସେ ପ୍ରସ୍ତାବ ଦେଇଥିଲେ, ଯାହା ଗ୍ରହଣୀୟ ହେଲା ନାହିଁ ବା ତାଙ୍କ କଥାକୁ ଶୁଣାଗଲା ନାହିଁ। ଏବଂ ଚତୁର୍ଥ ତଥା ଗୁରୁତ୍ୱପୂର୍ଣ୍ଣ କଥା ସେ ଉଠାଇଥିଲେ ଯେ ତାଙ୍କ ୱାର୍ଡକୁ ଅବହେଳା କରାଯାଇଛି, ଯନ୍ତ୍ରୀମାନଙ୍କର ମନମାନି ଚାଲିଛି, ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉଛି। ଏ ପ୍ରକାରର ଅଭିଯୋଗ ଆଣି ସେ ସିଏମସି କାଉନସିଲ ବୈଠକ ଭିତରେ ପ୍ରବଳ ହୋହଲ୍ଲା କରିଥିଲେ ଏବଂ ତାଙ୍କୁ ମଧ୍ୟ ସମର୍ଥନ କିଛି କର୍ପୋରେଟରଙ୍କର ମିଳିଥିଲା। ତାପରେ ସେ ଧାରଣାରେ ବସି ରହିଲେ, ଯେଉଁ କାରଣରୁ ମେୟର ଏବଂ କମିଶନର ଉଭୟ ବୈଠକ ଅଧାରୁ ଉଠିଗଲେ। ପରବର୍ତ୍ତୀ ସମୟରେ ମେୟର କହିଲେ ଯେ ନାଇଁ, ଆଜି ପାଇଁ ଏତିକି ହିଁ ରହିଥିଲା, ଆଉ କାଉନସିଲରେ ବୈଠକ ହେବାର ନାହିଁ, ଯାହା ଏଜେଣ୍ଡା ରହିଥିଲା ଆଜି ଦିନର ତାହା ସବୁକିଛି ସମ୍ପନ୍ନ ହୋଇସାରିଛି। କିନ୍ତୁ ଏସବୁର ସ୍ପଷ୍ଟୀକରଣ ଆଦୌ ସନ୍ତୋଷଜନକ ବୋଲି କୁହାଯାଇପାରିବ ନାହିଁ, ଏହି କାରଣରୁ ଯେ ଅତି ସଙ୍ଗୀନ ଅଭିଯୋଗ ଉଭୟ ବିଜେପି ଏବଂ କଂଗ୍ରେସର କର୍ପୋରେଟରମାନେ ଆଣିଛନ୍ତି ଯେ ରାଜ୍ୟ ସରକାରଙ୍କର ଅନୁଦାନ ଆସୁଛି, କିନ୍ତୁ ଯନ୍ତ୍ରୀଙ୍କ ମନମାନି ଆଗରେ ଏସବୁ ଫେଲ୍ ମାରୁଛି। କଂଗ୍ରେସ ମଧ୍ୟ ସମାନ ପ୍ରକାରର ଅଭିଯୋଗ କରିଛି, କିନ୍ତୁ ତାକୁ କାଉଣ୍ଟର କରି ବିଜେଡ଼ିର ସଦସ୍ୟମାନେ ଠିଆ ହୋଇଥିଲେ। ବେଶ କିଛି ସମୟ ହୋହଲ୍ଲା ଚାଲିଲା, ମେୟର ଅଧାରୁ ଉଠିଲେ ଏବଂ ପରବର୍ତ୍ତୀ ସମୟରେ କହିଲେ ଯେ ବୈଠକ ବର୍ତ୍ତମାନ ପାଇଁ ଶେଷ ହେଲା, ଆସନ୍ତା ମାସରେ ବଜେଟ୍ ପେଶ ହେବ, ତା ଲାଗି ସେମାନେ ଯାହା ଯାହା ପ୍ରସ୍ତାବ ସଂଗ୍ରହ କରିବେ ଏବଂ ସେସବୁର ଅନୁମୋଦନ ପାଇଁ ବର୍ତ୍ତମାନ ଏକ ପ୍ରକାରର କସରତ ଚାଲିବ। ତେଣୁ ଟୋଟାଲି ଆଜି ଯେଉଁ 2 ଘଣ୍ଟାର ପାଖାପାଖି ବୈଠକ ଥିଲା, ଇଏ ଯେମିତି ଏକପାଖିଆ ଭାବେ ହୋଇଗଲା ବା କୌଣସି ଗୋଟେ ନୀତିଗତ ଭାବରେ ନିଷ୍ପତ୍ତି ହୋଇପାରିଲା ସେଭଳି ବି କିଛି ଲାଗିଲା ନାହିଁ। ଯେଉଁ ଯେଉଁ ବିଷୟ ଗୁଡ଼ିକ ଜନପ୍ରତିନିଧିମାନେ ଉଠାଇଥିଲେ ତାର ମଧ୍ୟ ଅନେକାଂଶରେ ସତ୍ୟତା ଥିବାର ଅନୁଭବ ରହିଥିଲେ ବି ସବୁ କିଛିକୁ ଯେମିତି ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଏକ ପ୍ରକାରର ଚେଷ୍ଟା ହୋଇଛି। ଏବଂ ଯେହେତୁ କାଉନସିଲ ବୈଠକ ଶେଷ ହୋଇଗଲା, ତେଣୁ ଆଉ ଆଗକୁ କ'ଣ ଆଲୋଚନା ହେବାର ବି ସମ୍ଭାବନା ବି ନାହିଁ। ମୋଟ ଉପରେ କିନ୍ତୁ ଏତିକି କହିବା ଯେ ଯେଉଁ କିଛି ବିଷୟ ସେ ସାମ୍ନାକୁ ଆଣିଛନ୍ତି ବିରୋଧୀ କର୍ପୋରେଟର, ତାର କଥାର ଅନେକ କିଛି ଗୁରୁତ୍ୱ ରହିଛି, ଯାହା ଉପରେ ହୁଏତ ବିଚାର କରାଯିବାର ଆବଶ୍ୟକତା ରହିଛି। ମୌସୁମୀ।
ବିଲକୁଲ ଦେବୀପ୍ରସାଦ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ବିସ୍ତୃତ ଭାବରେ ଦେବୀପ୍ରସାଦ ମୋ ସହଯୋଗୀ ଆମକୁ ଜଣାଉଥିଲେ, ଅନେକ ଗୁଡ଼ିଏ କଥା ତ ଉଠିଥିଲା ଯାହାକୁ ନେଇକି କି ଅସନ୍ତୋଷ ଥିଲା ଏବଂ ଧାରଣାରେ କଂଗ୍ରେସ କର୍ପୋରେଟର ମାନେ ବସିଥିଲେ, କିନ୍ତୁ ବୈଠକକୁ ଅଧାରୁ ବନ୍ଦ କରିବା ପାଇଁ ପଡ଼ିଲା ଏବଂ ଗୋଟେ ପ୍ରକାର ହାତାହାତି ଏବଂ ମୁହାଁମୁହିଁ ସ୍ଥିତି ଆପଣ ଦେଖୁଛନ୍ତି। ସିଏମସି କାଉନସିଲ ବୈଠକ ଚାଲିଥିବା ସମୟରେ ଏ ହୋହଲ୍ଲାର ଚିତ୍ର ସାମ୍ନାକୁ ଆସିଥିଲା।